ବିକଶିତ ହେବ ଗାଁ, ବିକଶିତ ହେବ ଭାରତ। ସେହି ଲକ୍ଷ୍ୟରେ ଗାଁ ଗହଳିର ଉଦ୍ୟୋଗୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ 6 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହେଉଛି। ଚଳିତ ମାସ 18ରୁ 23 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଶିବିରରେ ସୁବର୍ଣ୍ଣପୁର ଜିଲ୍ଲା ଚମ୍ପାମାଲ ଗାଁର ମହାରଣା ପରିବାରକୁ ସାମିଲ କରାଯାଇଛି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ।
ଗାଁରେ ବସବାସ କରୁଥିବା ଏହି ମହାରଣା ସମ୍ପ୍ରଦାୟକୁ କିଭଳି ଭାବରେ ଉଦ୍ୟୋଗୀକରଣ କରାଯାଇପାରିବ, ସେ ନେଇ ଆଜି 6 ଦିନିଆ ତାଲିମ ଶିବିର ଆୟୋଜନ କରାଯାଇଛି। ଆୟୋଜିତ ହୋଇଥିବା ଏହି ତାଲିମ ଶିବିରରେ ଏମାନେ ତାଲିମ ନେଇ କ'ଣ ଆଗକୁ କରିବାର ଲକ୍ଷ୍ୟ ରହିଛି, ଏ ତମାମ କଥାକୁ ନେଇ ଆଜି ଯିବା, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ଆମେ ତ ପିତୃପୁରୁଷରୁ ବର୍ଷକୁ ଥରେ ସବୁ ଘୋଡ଼ା ହାତୀ ତିଆରି କରୁଥିଲୁ। ଆମେ DC handicraft ମାଧ୍ୟମରୁ ଆମେ ତାଲିମ ନେବା ଫଳରେ ବିଭିନ୍ନ ପ୍ରକାର ନୂଆ ନୂଆ ଡିଜାଇନ୍ ଗମ୍ଭାରୀ କାଠରେ ତିଆରି କଲୁ। ତିଆରି କରିବା ଫଳରେ ଆମର ପ୍ରତ୍ୟେକ ଅଫିସରୁ ଯୋଗାଯୋଗ ମାଧ୍ୟମରୁ ଆମେ ବାହାର ଦେଶକୁ ସବୁ ପ୍ରକାର ଜିନିଷ ନେଇ ବିକ୍ରୟ କରିପାରିଲୁ ଏବଂ ଅନଲାଇନ୍ ମାଧ୍ୟମରେ ବାହାରକୁ ବି ଯୋଗାଯୋଗ କରିପାରିବୁ।
ଆମେ ଦେଖୁଥିଲୁ ଚମ୍ପାମାଲ ଗାଁ କାଠ କଣ୍ଢେଇର ଗାଁ ଭାବରେ ରହିଛେ। କାଠରେ ତିଆରି ସୌଖିନ ସାମଗ୍ରୀ ଗାଁ ଗାଁରେ ଏବେ ବିକ୍ରୟ କରାଯାଉଛି, କିନ୍ତୁ ଟିକେ ଭିନ୍ନ ଧରଣର ଏ କାଠ କଣ୍ଢେଇ ବିକ୍ରି କରିକିରି କେନ୍ତା ଆତ୍ମନିର୍ଭରଶୀଳ ହେଇଛନ୍ କହେମା।
ଆଜ୍ଞା, ମୋର ନାଁ ହେଉଛି ରିଙ୍କି ମହାରଣା। ଆମେ ସମସ୍ତେ 30 ଜଣ ମିଶିକରି ଗୋଟେ ଟ୍ରେନିଂ କରୁଥିଲୁ। ସେଥିରେ ସମସ୍ତେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି ଆଉ ସମସ୍ତେ ଛୋଟିଆ ବଡ଼ କାଠ କଣ୍ଢେଇ କାମ କରି ସମସ୍ତେ ତାଙ୍କ ଭରଣ ପୋଷଣ କରିବା ପାଇଁ ଆଗକୁ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ସରକାର ଏଇ ଉଦ୍ୟୋଗୀ ସଂସ୍ଥା ଦେଇଛି।
ତ କାଣା ତାଲିମ ଦଉଛନ୍, କେନ୍ତିଆ କିଏ ବିକ୍ରି ବଟାର ବ୍ୟବସ୍ଥା କରାଯିବା, ଇ ବାବଦେ କାଣା କହେମା?
ଆମେ ତ ଶିଖିଛୁ ଅଲରେଡ଼ି, 3 ମାସ ଶିଖି ସାରିଛୁ। କିନ୍ତୁ ଏଇ 6 ଦିନରେ ଆମର ଗଭର୍ଣ୍ଣମେଣ୍ଟ ସହାୟତା କେନ୍ କେନ୍ ବିଭାଗରୁ ଆମେ ପାଇବୁ, ଏଇ ମୁଖ୍ୟ ଉଦ୍ଦେଶ୍ୟଟା ହେଲା ସେଇଟା। ଯେମିତିକି ବ୍ୟାଙ୍କର ବି ଲୋନ୍ ବି ଆମେ ପାଇବୁ ବୋଲି ଆମକୁ ଉଦ୍ଦେଶ୍ୟ ଦେଇଛନ୍ତି, ମାନେ ସହାୟତା କରିବେ ବୋଲି। ତାହେଲେ ଆମେ ଆଶା କରିବୁ ଯେ ଆମକୁ ନିଶ୍ଚିତ ମିଳିବ। ମିଳିଲେ ଏଇ ପଇସାକୁ ନେଇକି ଆମେ ଆଗାମୀ ଆମେ ଯେମିତି ଉନ୍ନତି କରିବୁ ବୋଲି ଭାବୁଛୁ।
ପରିବାରର ତ ଏଥିରେ କିଏ କିଛି ଏମିତି ନାଇଁ ମିଶି, ଆମେ ଗ୍ରୁପ୍ କରିକରି ଏମିତି ସମସ୍ତେ ଅଛୁ। କାଠଟା ଆମେ ଲୋକାଲରୁ କିଣିକରି ଏବେ ଆଣୁଛୁ। ସେଥିରେ କାଠ ଫାଇଲ୍ କରାକରି, କଟରରେ କଟାକୁଟି କରିକିରି ରଙ୍ଗ ରୁଙ୍ଗି ସବୁ କରାହେଉଛି।
ବର୍ତ୍ତମାନ ଆମର ପାଖେ ଆସିଷ୍ଟାଣ୍ଟ ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ରହିଛନ୍। ତ ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖମା। କାଣା କହିବେ ଆଜ୍ଞା, ଇ ବାବଦରେ କେନ୍ତା ତାଲିମ ଦିଆଯାଉଛି, କାଣା କେମିତି ଉଦ୍ୟୋଗୀମାନଙ୍କୁ ଉଦ୍ୟୋଗୀ ବିକାଶ ଦିଗରେ କାର୍ଯ୍ୟକ୍ରମ କରିବେ, ସେ ଉପରେ କାଣା ଟ୍ରେନିଂ ଦେଇଛନ୍?
ସେ ପ୍ରୋଗ୍ରାମ ସରିଲା ପରେ ତାଙ୍କୁ ଆଉ ମୋଟିଭେଟ୍ କରିବା ପାଇଁ ଏ ଗୋଟେ EDP programme 6 ଡେଜ୍ରେ ଅଛି, ଯେଉଁଥିରେ ଆପଣ ଦେଖିବେ 6 ଦିନରେ ଡିଫରେଣ୍ଟ ଡିଫରେଣ୍ଟ ରିସୋର୍ସ ପର୍ସନ୍, ଯେମିତି ଆଜି ଡିଷ୍ଟ୍ରିବ୍ୟୁସନ୍ ଆଣ୍ଡ ଲଜିଷ୍ଟିକ୍ରେ ଗୋଟେ ଦିନ, ଏଣ୍ଟରପ୍ରେନରସିପ୍ରେ ଗୋଟେ, GSTରେ, ଡିଜିଟାଲ ମାର୍କେଟିଂରେ, ମୁଦ୍ରା ଲୋନ୍ରେ ସବୁମାନେ ଆସିକି ତାଙ୍କୁ ବୁଝେଇବେ, ସୋ that ସେ ଆଗକୁ ଯେହେତୁ ତାଙ୍କ ଜିନିଷ ଏ ଯେ ହେଇଛି ଦିଲ୍ଲୀକୁ ବି ପଠା ହେବ ସେ ୱେବସାଇଟ୍ରେ ଲୋଡ଼୍ କରିବା ପାଇଁ ଅନଲାଇନ୍ ମାର୍କେଟିଂରେ, ତ ସେମାନେ ନିଜ ନିଜ ଭିତରେ ଗୋଟେ ଉଦ୍ୟମୀ କେମିତି ହେଇପାରିବେ, ଏ 6 ଦିନ ପ୍ରୋଗ୍ରାମ ତାଙ୍କୁ ମୋଟିଭେଟ୍ କରିବା ପାଇଁ, ତାଙ୍କୁ ଜଣାଇବା ପାଇଁ ଅଛି।
ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ 6 ଦିନ ତାଲିମ ଶିବିର ପରେ ସେମାନେ ଅନଲାଇନ୍ ମାଧ୍ୟମରେ କେମିତିକିରି ବିକ୍ରି ବଟାର ସୁବିଧା କରିବେ, ସେଥିର୍ଲାଗି ବି ସମସ୍ତେ ଆଶା କରିଛନ୍ ଏବଂ ନିଜେ ଗୋଟେ ଉଦ୍ୟୋଗୀ ହେବାର ସାଙ୍ଗେ ତାଙ୍କର ମୋରାଲ ସପୋର୍ଟ କେମିତି ମିଳିବା, ଫାଇନାନ୍ସିଆଲ ସପୋର୍ଟ କେମିତିକିରି ପାଇପାରିବେ ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟ କେମିତିକିରି ହେଇପାରିବେ, ସେ ଦିଗରେ ସମସ୍ତେ ଆଶା ବି ବାନ୍ଧିଛନ୍। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।